ପିଲାମାନେ, ମୁଁ ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଲ, ଜିଲ୍ଲା ନୂଆପଡ଼ା, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୋହେଲପଡ଼ାରୁ ଜଣେ ଶିକ୍ଷୟିତ୍ରୀ ତୁମ୍ଭମାନଙ୍କୁ ଏହି ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଗତ 2 ଦିନ ଧରି ଆମେ ତୁମ ସାହିତ୍ୟ କଳିକା ବହିର ତୃତୀୟ ପାଠ ବା ତୃତୀୟ ଅଧ୍ୟାୟ ରାଜାଙ୍କ ନୂତନ ପରିଚ୍ଛଦକୁ ଆରମ୍ଭ କରିଥିଲେ। ତାହାର 5ଟି ଅନୁଚ୍ଛେଦ ଆମେ ପଢ଼ି ବୁଝିଥିଲେ। ଆଜି ଆମେ ତାହାର ଷଷ୍ଠ ଅନୁଚ୍ଛେଦଟିକୁ ପଢ଼ି ବୁଝିବା। ପିଲାମାନେ, ପ୍ରଥମେ ସବୁଦିନ ପରି ଆମେ କ'ଣ କରିବା ନା ଏହି ଅନୁଚ୍ଛେଦଟିର ଉଚ୍ଚ ପଠନ କରିବା। ମୁଁ ଏହାର ଉଚ୍ଚ ପଠନ କରିଛି, ତୁମେ ସ୍କ୍ରିନରେ ଦେଖ, ଭଲ କରି ଶୁଣ ଆଉ ପଢ଼।
ଷଠ ଦୁଇଜଣ ତନ୍ତ ପାଖରେ ବସି ବସ୍ତ୍ରବୟନର ଛଳନା କଲେ। ରାଜଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣଜରି, ମଣିମାଣିକ୍ୟ ଇତ୍ୟାଦି ପାଇଲେ, ସେସବୁକୁ ଲୁଚାଇ ରଖିଲେ। ଦିନରାତି ତନ୍ତ ପାଖରେ ବସି ମିଛରେ ବୟନ କରିବା ଭଳି ଅଭିନୟ କଲେ। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରରୁ ଅଧିକରୁ ଅଧିକ ପରିମାଣର ସ୍ୱର୍ଣ୍ଣଜରି ଓ ମଣିମୁକ୍ତା ଇତ୍ୟାଦି ମିଳିଲା। ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। କିନ୍ତୁ ତାଙ୍କର ମନେ ପଡ଼ିଲା ଯେ କାରିଗର ଦୁହେଁ କହିଛନ୍ତି ନିତାନ୍ତ ବୋକା ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ଏହି ପୋଷାକ ଦେଖାଯିବ ନାହିଁ। ତେଣୁ ସେ ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀକୁ ପଠାଇଲେ।
ତାପରେ ପିଲାମାନେ, ଆମେ କ'ଣ କରିବା ନା ଏହି ଅନୁଚ୍ଛେଦରୁ ତାହାର ନୂତନ ଶବ୍ଦ ଗୁଡ଼ିକୁ ଖୋଜି ବାହାର କରିବା। ତ ଖୋଜି ବାହାର କରିବାର ସୁବିଧା ନିମନ୍ତେ ମୁଁ କ'ଣ କରିଛି ଯେ ଏହି ଅନୁଚ୍ଛେଦରେ ସେ ନୂତନ ଶବ୍ଦ ଗୁଡ଼ିକୁ ମୁଁ ଗୋଲ ବୁଲାଇ ଦେଇଛି। ଦେଖ, ସେ ହେଲା ତନ୍ତ, ବୟନ, ଅଭିନୟ, ବୋକା, ଅଯୋଗ୍ୟ। ହେଲା ତ ଏଇଠି ଆମେ କ'ଣ କଲେ ପିଲାମାନେ, 5 ଗୋଟି ନୂତନ ଶବ୍ଦକୁ ଖୋଜି ବାହାର କଲେ ଆଉ ତାହାକୁ ଗୋଲ ମଧ୍ୟ ବୁଲାଇ ଦେଲେ। ତୁମେମାନେ ବି ତୁମ ବହିରେ କ'ଣ କରିବ ନା ସେଇ ଶବ୍ଦ ଗୁଡ଼ିକୁ ଗୋଲ ବୁଲାଇ ଦେବ, ତାହାକୁ ତୁମ ନିଜ ଖାତାରେ ଲେଖିନେବ। ତାପରେ କ'ଣ କରିବା ପିଲାମାନେ, ସେ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ଦେଖ, ଏଠାରେ ମୁଁ ଏଇ ପାର୍ଶ୍ୱରେ ନୂତନ ଶବ୍ଦ ଗୁଡ଼ିକୁ ଲେଖିଦେଇଛି ଆଉ ଏଇ ପାର୍ଶ୍ୱରେ ତାହାର ଅର୍ଥ ଗୁଡ଼ିକୁ ଲେଖିଦେଇଛି। ତନ୍ତର ଅର୍ଥ ହେଲା ଯେଉଁଥିରେ ଲୁଗା ବୁଣାଯାଏ। ବୟନର ଅର୍ଥ ହେଲା ବୁଣିବା ବା ବସ୍ତ୍ର ବୁଣା। ଅଭିନୟର ଅର୍ଥ ହେଲା ନାଟକ ପ୍ରଦର୍ଶନ। ବୋକାର ଅର୍ଥ ହେଲା ନିର୍ବୋଧ। ଅଯୋଗ୍ୟର ଅର୍ଥ ହେଲା ଅକ୍ଷମ। ତ ପିଲାମାନେ, ଏଇ 5ଟି ନୂତନ ଶବ୍ଦକୁ ତୁମେ କ'ଣ କରିବ ନା ନିଜ ଖାତାରେ ତାହାର ଅର୍ଥ ସହିତ ଲେଖିବ ଆଉ ପରବର୍ତ୍ତୀ ସମୟରେ ତୁମ ପାଇଁ କାମରେ ତୁମେ କ'ଣ କରିବ ନା ସେଗୁଡ଼ିକୁ ବାକ୍ୟ ଗଠନ ମଧ୍ୟ କରି ଶିଖିବ। ତା ପୂର୍ବରୁ ପିଲାମାନେ, ଆମେ କ'ଣ କରିବା ନା ଏହି ଶବ୍ଦ ଗୁଡ଼ିକ ଏଇ ଯେଉଁ ଅନୁଚ୍ଛେଦରେ ବ୍ୟବହାର କରାଯାଇଛି, ସେଇ ଅନୁଚ୍ଛେଦରେ କିପରି ବା କେଉଁ ମର୍ମରେ ବ୍ୟବହାର କରାଯାଇଛି ଆଉ ତାହାର ଅର୍ଥ ସବୁ କ'ଣ ବୁଝାଉଛି, ଏହି ଅନୁଚ୍ଛେଦକୁ ପଢ଼ି ତାକୁ ବୁଝିବା। ହେଲା ତ ଯିବା ପିଲାମାନେ, ଆମେ ଏ ଅନୁଚ୍ଛେଦର ସାରମର୍ମକୁ ବୁଝିବା। ଷଠ ଦୁଇ ଜଣ, ତା ପୂର୍ବରୁ ମୁଁ କହି ରଖେ ପିଲାମାନେ ଯେ ଅନୁଚ୍ଛେଦଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ ଯେ ଆମେ କ'ଣ ସବୁ 5ଟି ଅନୁଚ୍ଛେଦରେ ପଢ଼ିଥିଲେ। ରାଜାଙ୍କର ପୋଷାକ ପିନ୍ଧିବାର ସଉକ ଥିଲା, ନୂଆ ନୂଆ ପୋଷାକ ପିନ୍ଧିବାର। ତାଙ୍କୁ ପ୍ରଜାମାନେ କ'ଣ ବୋଲି କହୁଥିଲେ? ରାଜା ଭଲ ପ୍ରଜା ପାଳନ କରୁଛନ୍ତି କି ଭଲ ଶାସନ କରୁଛନ୍ତି ବୋଲି କହୁନଥିଲେ। ସେ କ'ଣ କହୁଥିଲେ ନା ରାଜାଙ୍କ ପୋଷାକ ସୁନ୍ଦର ଦେଖାଯାଉଛି ବୋଲି କହୁଥିଲେ। ତାପରେ କ'ଣ ହେଲା ପିଲାମାନେ, ରାଜା ଘୋଷଣା କଲେ ଯେ ତାଙ୍କ ଲାଗି ଯିଏ ଯଦି ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିଦେବ, ସେ ତାକୁ କ'ଣ କରିବେ ନା 1,000 ସ୍ୱର୍ଣ୍ଣ ମୁଦ୍ରା ମାନେ ସୁନାର ମୋହର ସେ କ'ଣ କରିବେ ନା ତାହାକୁ ପୁରସ୍କାର ଦେବେ ବୋଲି। ଏ କଥା ଶୁଣି ଷଠ ଦୁଇ ଜଣ ଆସିଲେ। ଷଠ ଦୁଇ ଜଣ ଆସି ରାଜାଙ୍କୁ କ'ଣ କହିଲେ ନା ସେମାନେ ତାଙ୍କ ଲାଗି ସମ୍ପୂର୍ଣ୍ଣ ନୂତନ ପ୍ରକାରର ବା ନୂତନ ଧରଣର ଗୋଟିଏ ବସ୍ତ୍ର ତିଆରି କରିଦେବେ, ଯାହାକି ଦୁନିଆରେ କେହି ପିନ୍ଧି ନଥିବେ କି ଦେଖିନଥିବେ। ସେମିତି ନୂତନ ଧରଣର ବସ୍ତ୍ରକୁ ସେମାନେ ତିଆରି କରିବା ପାଇଁ ରାଜାଙ୍କୁ କ'ଣ କଲେ ନା ସେମାନେ ପ୍ରତିଶ୍ରୁତି ଦେଲେ। ଆଉ ତାପରେ କ'ଣ କଲେ, ରାଜା ସେମାନଙ୍କୁ ପଚାରିଲେ ଏ ବାବଦରେ କେତେ ଅର୍ଥ ଖର୍ଚ୍ଚ ହେବ ବୋଲି। ସେମାନେ ତାପରେ କହିଲେ ଏ ବାବଦରେ ରେଶମ ସୂତା, ସ୍ୱର୍ଣ୍ଣ ଜରି, ତାପରେ ମୋତି ମାଣିକ୍ୟ ସବୁ ଯେତେ ଦରକାର ହେବ ସେସବୁ କହିଲେ ସେମାନେ। ତାପରେ କ'ଣ କଲେ ରାଜା, ତାପରେ କ'ଣ କରିଥିଲେ?
ନା ସେଇ ସବୁକୁ ତାଙ୍କର ଭଣ୍ଡାରରୁ ସେମାନଙ୍କୁ ଦେବା ପାଇଁ କହିଥିଲେ। ତାପରେ କ'ଣ ହେଲା? ସେମାନେ ଗୋଟିଏ ସର୍ତ୍ତ ରଖିଥିଲେ ଯେ ଏଇ ବସ୍ତ୍ରକୁ ସିଏ ଦେଖିପାରିବ ନାହିଁ। କିଏ ଦେଖିପାରିବ ନାହିଁ? ଯେ ଯେଉଁ ବ୍ୟକ୍ତି ବୋକା ଆଉ ସିଏ ନିଜ ଆସନ ପାଇଁ, ମାନେ ନିଜ ପଦବୀ ପାଇଁ ସେ ଅଯୋଗ୍ୟ, ସେଇ ବ୍ୟକ୍ତି ଏହି ବସ୍ତ୍ରକୁ ଦେଖିପାରିବ ନାହିଁ ବୋଲି ମାନେ ସେମାନେ ସର୍ତ୍ତ ରଖିଥିଲେ। କେତେ ସୁନ୍ଦର ମାନେ ଭାବରେ ଲେଖକ କାଳିନ୍ଦୀ ଚରଣ ପାଣିଗ୍ରାହୀ ଏହି ପାଠ ମାଧ୍ୟମରେ ତୁମକୁ କେତେ ଶିକ୍ଷା ଦେବା ଲାଗି ଚେଷ୍ଟା କରିଛନ୍ତି ଯେ କେମିତି ରାଜାଙ୍କର ଏଇ ଯେଉଁ ନୂତନ ପରିଚ୍ଛଦ ବା ନୂଆ ନୂଆ ପୋଷାକ ପିନ୍ଧିବାର ତାଙ୍କର ଅଭ୍ୟାସ, ତାଙ୍କର ପାଗଳାମି କିପରି କୁପରିଣତି ହେଇଛି, ତାର କୁପରିଣତି କ'ଣ ହେଇଛି, ସେ ଏଠିରେ ଦେଖାଇବା ଲାଗି ଚେଷ୍ଟା କରିଛନ୍ତି। ରାଜାର କର୍ତ୍ତବ୍ୟ କ'ଣ ସେ ସମସ୍ତଙ୍କୁ ଜଣାଇବା ଲାଗି ଚେଷ୍ଟା କରିଛନ୍ତି। ହେଲା ତ, ତା ପୂର୍ବରୁ ଆମେ କ'ଣ କରିବା? ଏଇ ଅନୁଚ୍ଛେଦକୁ ଆମେ ଅଳ୍ପ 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 ପଢ଼ି ବୁଝିପାରିବା ସେଟା ଯେ ତାର ଶେଷ ପରିଣତି କ'ଣ ହେବ ବୋଲି। ତ ଏଇ ଷଷ୍ଠ ଅନୁଚ୍ଛେଦରେ କ'ଣ ଅଛି, ତାର ମର୍ମଟିକୁ ଆମେ ଏବେ ପଢ଼ି ବୁଝିବା। ଷଠ ଦୁଇ ଜଣ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ଏଠିରେ ନୂତନ ଶବ୍ଦ ହେଲା ତନ୍ତ ଆଉ ବୟନ। ତନ୍ତର ଅର୍ଥ କ'ଣ ପିଲାମାନେ? ଯେଉଁଥିରେ ଲୁଗା ବୁଣାଯାଏ, ଯେଉଁଥିରେ ଲୁଗା ବୁଣାଯାଏ ସେ ହେଲା ତନ୍ତ। ତ ଷଠ ଦୁଇ ଜଣ, କେଉଁ ଦୁଇ ଜଣ? ସେଇ ଷଠ ଦୁଇ ଜଣ, ସେଇ ଷଠ ଦୁଇ ଜଣ ଯେଉଁ କାରିଗର ଦୁଇ ଜଣ, ସେମାନେ ନୂତନ ବସ୍ତ୍ର ତିଆରି କରିବା ପାଇଁ ରାଜାଙ୍କୁ କହି ଆସିଥିଲେ, ସେଇମାନେ ହିଁ ସେଇ ତନ୍ତ ପାଖରେ ବସି ବସ୍ତ୍ର ବୟନ, ବୟନ ମାନେ ବୁଣିବା, ହଁ, ବସ୍ତ୍ର ବୟନ ମାନେ ବୁଣିବା, ସେଥିର ସେମାନେ ଛଳନା କଲେ। ସେମାନେ ବସ୍ତ୍ର ବୟନ ବା ବୁଣିବାର ସେମାନେ କ'ଣ କଲେ ନା ଛଳନା କରୁଥିଲେ। ସେମାନେ ସତରେ ବୁଣୁନଥିଲେ, ମିଛି ମିଛିକା ଦେଖାଇ ହେଉଥିଲେ ଯେ ସେମାନେ ବସ୍ତ୍ର ବୁଣୁଛନ୍ତି ବୋଲି। ହେଲା, ତାପରେ କ'ଣ ହେଲା ଦେଖ। ରାଜଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣ ଜରି, ମଣିମାଣିକ୍ୟ ଇତ୍ୟାଦି ପାଇଲେ, ସେସବୁକୁ ଲୁଚାଇ ରଖିଲେ। ସେମାନେ କ'ଣ କରୁଥିଲେ ପିଲାମାନେ? ସେମାନେ ତ ଠକମାନେ। ସେମାନେ କ'ଣ କରୁଥିଲେ ନା ସେମାନେ ଯେତେ ରାଜଭଣ୍ଡାରରୁ, ରାଜାଙ୍କ ଯେଉଁ ଭଣ୍ଡାର ଥିଲା, ସେ ଭଣ୍ଡାରରୁ ଯେତେ ମୋତି ମାଣିକ୍ୟ, ସ୍ୱର୍ଣ୍ଣ ଜରି, ହଁ, ମଣି ମାଣିକ୍ୟ ସବୁକୁ କ'ଣ କରୁଥିଲେ? ସେମାନେ ଲୁଚାଇକି ରଖି ଦେଉଥିଲେ। ସେମାନେ ସେ ବସ୍ତ୍ରରେ ଲଗାଉ ନଥିଲେ, କାରଣ ସେମାନେ ବସ୍ତ୍ର ବୁଣୁ ଏକା ନଥିଲେ, ହେ କି ନାହିଁ? ହଁ, ତ ସେଥିପାଇଁ ସେମାନେ କ'ଣ କରୁଥିଲେ ନା ସେସବୁକୁ ଲୁଚାଇ ରଖି ଦେଉଥିଲେ। ସେଥିପାଇଁ ସେମାନେ କ'ଣ କରୁଥିଲେ? କେବଳ ସେମାନେ ବୟନର ଛଳନା କରୁଥିଲେ, ମାନେ ବସ୍ତ୍ର ବୁଣିବାର ସେମାନେ କ'ଣ କରୁଥିଲେ ନା ଛଳନା କରୁଥିଲେ, ଦେଖାଉଥିଲେ ଯେ ସେମାନେ ବସ୍ତ୍ର ବୁଣୁଛନ୍ତି ବୋଲି, କିନ୍ତୁ ପ୍ରକୃତରେ ସେମାନେ ବସ୍ତ୍ର ବୁଣୁ ନଥିଲେ। ହେଲା, ତାପରେ ଦେଖ, ଅନ୍ୟ ବାକ୍ୟକୁ ଯିବା। ହଁ, ସେମାନେ ଦିନ ରାତି ତନ୍ତ ପାଖରେ ବସି ମିଛରେ ବୟନ କରିବା ଭଳି ଅଭିନୟ କଲେ। ଏଥିରେ ନୂତନ ଶବ୍ଦ ଆସିଲା ଅଭିନୟ। ଅଭିନୟ ମାନେ ନାଟକ ପ୍ରଦର୍ଶନ। ଯେମିତି ତମେ କ'ଣ କରୁଛ ପିଲାମାନେ, ନାଟକ ହୁଏ, ଡ୍ରାମା ହୁଏ, ତମେ ଚଳଚ୍ଚିତ୍ର ଯାକ ଦେଖିଥିବ, ସେଥିରେ ସମସ୍ତେ କ'ଣ କରନ୍ତି? ଅଭିନୟ କରନ୍ତି। ତମର ନାୟକ ନାୟିକା ମାନେ ଅଭିନୟ କରନ୍ତି, ସବୁ ଦେଖିଛ। ତ ସେଇଟା ହେଉଛି ଅଭିନୟ, ମାନେ ନାଟକ ପ୍ରଦର୍ଶନ। ସେମାନେ ସତରେ କରୁନଥିଲେ, ସେଟା କ'ଣ କରୁଥିଲେ? ସେମାନେ ଅଭିନୟ କରୁଥିଲେ, ମିଛି ମିଛିକା କରୁଥିଲେ। ତ ସେ ଷଠ ଦୁଇ ଜଣ କ'ଣ କରୁଥିଲେ ନା ଅଭିନୟ କରୁଥିଲେ। କ'ଣ ବୋଲି ଅଭିନୟ କରୁଥିଲେ ନା ତନ୍ତ ପାଖରେ ବସି ମିଛରେ ବୟନ କରିବାର। ତନ୍ତ ପାଖରେ ମାନେ ଯେଉଁଥିରେ ଲୁଗା ବୁଣାଯାଏ ସେ ପାଖରେ ବସି ସେମାନେ ମିଛି ମିଛିକା କ'ଣ କରୁଥିଲେ? ନାଟକ ପ୍ରଦର୍ଶନ କରୁଥିଲେ ଯେ ଆମେ ବସ୍ତ୍ର ବୁଣୁଛୁ ବୋଲି, କିନ୍ତୁ ପ୍ରକୃତରେ ସେମାନେ ବସ୍ତ୍ର ବୁଣୁ ନଥିଲେ। ତାପରେ ଅନ୍ୟ ବାକ୍ୟକୁ ଯିବା ପିଲାମାନେ। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରରୁ ଅଧିକରୁ ଅଧିକ ପରିମାଣର ସ୍ୱର୍ଣ୍ଣଜରି ଓ ମଣିମୁକ୍ତା ଇତ୍ୟାଦି ମିଳିଲା। ସେମାନେ କ'ଣ କରୁଥିଲେ? ତାଙ୍କର ଲୋଭ ବଢ଼ି ଯାଉଥିଲା। ଏଠୁ ତମେ କ'ଣ ବୁଝୁଛ ଯେ ଦିନକୁ ଦିନ ସେମାନଙ୍କୁ ରାଜଭଣ୍ଡାରରୁ ଅଧିକ ମଣିମୁକ୍ତା, ସ୍ୱର୍ଣ୍ଣଜରି ମିଳୁଥିଲା ବୋଲି ସେମାନଙ୍କର ଷଠ ଦୁଇ ଜଣଙ୍କର ବା ଠକ ଦୁଇ ଜଣଙ୍କର ତାଙ୍କର ଲୋଭ ବଢ଼ିବାକୁ ଲାଗିଲା। ଆଉ ସେମାନେ କ'ଣ କଲେ? ଆହୁରି ଅଧିକ ପରିମାଣର ଦିଅ ଆମକୁ, ଆମେ ବସ୍ତ୍ର ବୟନରେ ବା ବସ୍ତ୍ର ବୁଣାରେ ଆମେ ଲଗାଇବୁ ବୋଲି ମାଗୁଥିଲେ। ଆଉ ମାଗିବା ପରେ ରାଜା ତାଙ୍କୁ ଦେଉଥିଲେ। ଦେଉଥିଲା ପରେ କ'ଣ ହେବ? ସେଗୁଡ଼ିକୁ ସେମାନେ ଲୁଚାଇ ରଖିଦେଉଥିଲେ। ଆହୁରି ସେମାନେ କ'ଣ କଲେ ନା ତାଙ୍କୁ ଅଧିକରୁ ଅଧିକ ପରିମାଣ ସେମାନେ ଅଧିକ ଅଧିକ ମାଗୁଥିଲେ, ଆଉ ଅଧିକ ଅଧିକ ନେଇ ସେମିତି ଲୁଚାଇ ରଖୁଥିଲେ, ଆଉ ତାଙ୍କୁ ସେ ଅଧିକ ପରିମାଣର ମିଳୁଥିଲା। ତାପରେ କ'ଣ କରିବା ପିଲାମାନେ? ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। କିନ୍ତୁ ତାଙ୍କର ମନେ ପଡ଼ିଲା ଯେ କାରିଗର ଦୁହେଁ କହିଛନ୍ତି ନିତାନ୍ତ ବୋକା ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ଏହି ପୋଷାକ ଦେଖାଯିବ ନାହିଁ। ଏଇଠାରେ ଦୁଇଟି ନୂତନ ଶବ୍ଦ ଆସିଲା, ବୋକା, ଅଯୋଗ୍ୟ। ବୋକା ମାନେ କ'ଣ ପିଲାମାନେ? ଯେ ନିର୍ବୋଧ, ହଁ, ମୂର୍ଖ ଲୋକମାନେ। ହେଲା, ତାପରେ ଅଯୋଗ୍ୟ ବୋଲେ ଅକ୍ଷମ, ଯିଏ ନିଜ ଆସନ ପାଇଁ ସେ କ'ଣ ଥିବ ନା ଯୋଗ୍ୟ ନଥିବ, ସେ ହେଲା ଅଯୋଗ୍ୟ ହେଲା, ସେ ଅକ୍ଷମ ଥିବ, ହଁ, ସେ ସକ୍ଷମ ନଥିବ ତାର ଆସନ ପାଇଁ। ସେଥିପାଇଁ ସେହି ଲୋକମାନେ ହିଁ ସେ ବସ୍ତ୍ରକୁ ଦେଖିପାରିବେ ନାହିଁ ବୋଲି ସେମାନେ କହିଦେଲେ। ତ ତାପରେ କ'ଣ ହେଲା? ରାଜାଙ୍କର ମନରେ କ'ଣ ହେଲା ନା ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ, ସେ ଯେଉଁ ବସ୍ତ୍ର ଯାହା ତିଆରି କରିଥିଲେ, ସେ ବିଚିତ୍ର ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ ଆଗ୍ରହ ବଢ଼ିଲା। ତାଙ୍କର ଇଚ୍ଛା ହେଲା ଯେ ସେ ବସ୍ତ୍ରଟା ସେ ଦେଖିପାରନ୍ତେ କି। ସେଥିପାଇଁ ସେ କ'ଣ କଲେ ନା ଆଗ୍ରହ ବଢ଼ିଲା। କିନ୍ତୁ ତାଙ୍କର ମନେ ପଡ଼ିଲା, କାହାର ମନେ ପଡ଼ିଲା? ରାଜାଙ୍କର ମନେ ପଡ଼ିଲା। କ'ଣ ମନେ ପଡ଼ିଲା ନା ସେ ଷଠ ଦୁଇ ଜଣ କ'ଣ ବୋଲି କହିଥିଲେ ନା ବୋକା ଲୋକ ଆହୁରି ଯିଏ ନିଜ ଆସନ ପାଇଁ ଅଯୋଗ୍ୟ ବ୍ୟକ୍ତି ହେଲା, ସେ ଦୁଇ ଜଣଙ୍କୁ ଏ ବସ୍ତ୍ର ଦେଖାଯିବ ନାହିଁ। ତ ସେଥିପାଇଁ ସେ କ'ଣ କଲେ ଯେ ଏଇ ପୋଷାକ ଦେଖାଯିବ ନାହିଁ ବୋଲି, ତେଣୁ ସେ ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀକୁ ପଠାଇଲେ। ଏଥିରୁ ତୁମମାନେ ଜାଣ ପିଲାମାନେ ଯେ ସେ କାହାକୁ ପ୍ରଥମେ ପଠାଇଲେ ନା ତାଙ୍କର ପ୍ରଧାନମନ୍ତ୍ରୀ। ତ ରାଜାଙ୍କର କେତେ ଗୁଡ଼ିଏ ପରିଷଦ ବର୍ଗ ଅଛନ୍ତି। ତ ସେ ପରିଷଦ ବର୍ଗ ମାନଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀ ବି ଜଣେ। ତ ସେମାନଙ୍କ ମଧ୍ୟରୁ ଆମେ କ'ଣ କରିବା, ରାଜାଙ୍କ ଏଇ ପାରିଷଦ ବର୍ଗକୁ ଜାଣିବା ପାଇଁ ଗୋଟେ ଛୋଟିଆ ଶିକ୍ଷଣ କାର୍ଯ୍ୟଟିଏ କରିବା। ତ ଏଇ ଶିକ୍ଷଣ କାର୍ଯ୍ୟଟିରେ ଆମେ କ'ଣ କରିବା ପିଲାମାନେ, ରାଜାଙ୍କ କର୍ମଚାରୀଙ୍କୁ ଖୋଜି ବାହାର କରି ଲଗାଇବା ହେଲା। ରାଜାଙ୍କ କର୍ମଚାରୀ ଗୁଡ଼ିକ ମୁଁ କ'ଣ କରିଛି, ତାଙ୍କ କେତେ ଗୁଡ଼ିଏ ନାମ ମୁଁ ଏଇ କାଗଜରେ ଲେଖିଦେଇଛି, ତୁମମାନେ ଦେଖିପାରୁଥିବ। ଏଠି ଅଛି ନା, ଏଇ ଡବା ଭିତରେ କାଗଜ ଗୁଡ଼ିକ ଅଛି। ସେଥିରେ ମୁଁ କ'ଣ କରିଛି ନା ବିଭିନ୍ନ କର୍ମଚାରୀଙ୍କ ନାମ ହେଲା, ଆହୁରି ତାଙ୍କର ପ୍ରଜାମାନଙ୍କର କେଉଁ କେଉଁ ଜୀବିକା ଅର୍ଜନ କରିଥାନ୍ତି ସେଗୁଡ଼ିକ ମୁଁ ଲେଖିଦେଇଛି। ଏ କାଗଜମାନଙ୍କ ଭିତରୁ ରାଜାଙ୍କର କର୍ମଚାରୀ ଏଇଟା ହେଲା, ତ ସମ୍ପୂର୍ଣ୍ଣଟା ହେଲା ରାଜାଙ୍କର ଦେଶ, ମଝିରେ ରାଜା ବସିଛନ୍ତି। ତ ରାଜାଙ୍କର କର୍ମଚାରୀମାନେ କେଉଁମାନେ, ସେମାନଙ୍କୁ ଆମେ କ'ଣ କରିବା, ଏଇ ଭିତରେ ଆମେ ଲଗାଇବା। ଆଉ ଯେଉଁମାନେ ରାଜାଙ୍କ କର୍ମଚାରୀ ନୁହନ୍ତି ସେମାନଙ୍କୁ ଆମେ ତାଙ୍କ ବିଷୟ ଦେଶରେ ଏଇଠାରେ, ତାର ଅର୍ଥ ହେଲା ଏଇଠାରେ ଆମେ ଲଗାଇବା। ତ ପ୍ରଥମେ ଆମେ କ'ଣ କରିବା, ଏ ଭିତରୁ ଆମେ କ'ଣ କରିବା, ଖୋଜିବା। ଖୋଜି ଦେଖି ତାପରେ କ'ଣ କରିବା ନା କେଉଁମାନେ ରାଜାଙ୍କ କର୍ମଚାରୀ ସେଗୁଡ଼ିକୁ ଆମେ କ'ଣ କରିବା ନା ସେଠିରେ ଲଗାଇବା ହେଲା। ତ ପ୍ରଥମେ ପିଲାମାନେ ଦେଖ ଯେ କିଏ ଆସିଲେ ନା କୃଷକ। କିଏ ଆସିଲା ନା କୃଷକ। କୃଷକ କିଏ ନା ରାଜାଙ୍କର କର୍ମଚାରୀ। ରାଜାଙ୍କ କର୍ମଚାରୀ କି ସେ ନାଇଁ, ସେ ହେଉଛନ୍ତି ରାଜାଙ୍କର ପ୍ରଜା ହେଲା। ତ ସେ ତାଙ୍କୁ ଆମେ କ'ଣ କରିବା, ବାହାରେ ଲଗାଇବା ହେଲା। ତାପରେ ପୁଣି ଥରେ ଆମେ ଖୋଜିବା ଆଉ ଗୋଟେ କ'ଣ ଆସିବ ଦେଖିବା, କ'ଣ ଆସିବ ଦେଖିବା ନା ଦୂତ। କ'ଣ ଆସିଲା ନା ଦୂତ। ଦୂତ ତ ରାଜାଙ୍କ କର୍ମଚାରୀ, ଯିଏ ରାଜାଙ୍କ ସନ୍ଦେଶକୁ ନେବା ଆଣିବା କରେ ହେଲା, ସେ ହେଲେ ଦୂତ। ତ ତାଙ୍କୁ ଆମେ ଏଇଠି ଲଗାଇବା, ରାଜାଙ୍କର ସେ କର୍ମଚାରୀ ଲଗାଇବା। ତାପରେ ପିଲାମାନେ ପୁଣି ଥରେ ଆମେ ଦେଖିବା ଯେ କ'ଣ ବାହାରୁଛି ନା ଫେର ବାହାରିଲା କ୍ଷୀର ବିକାଳି। ତାପରେ ବାହାରିଲା କ'ଣ? କ୍ଷୀର ବିକାଳି। କ୍ଷୀର ବିକାଳି ଯିଏକି କ୍ଷୀର ବିକ୍ରି କରେ, ତ ସେ ରାଜାଙ୍କ କର୍ମଚାରୀ ଯାଉଛନ୍ତି କି ନାଇଁ? ତ ସେଥିପାଇଁ ଆମେ କ'ଣ କରିବା, ତାଙ୍କୁ ଏଇ ଦେଶ ମଧ୍ୟରେ ଲଗାଇଦେବା। ରାଜାଙ୍କର ଏଇ ଦେଶ ମଧ୍ୟରେ ତାଙ୍କୁ ଲଗାଇଦେଲେ। ତାପରେ କ'ଣ ଆସିଲା ପିଲାମାନେ ନା ଦରଜି। ଦରଜି ଆସିଲା। ତ ଦରଜି ସେ କ'ଣ ନା ରାଜାଙ୍କର କର୍ମଚାରୀ ଯାଉଛନ୍ତି କି, ଯିଏ କ'ଣ କରେ ନା ପୋଷାକ ସିଲାଇ କରେ, ସେ ହେଲେ ଦରଜି। ତ ସେ ରାଜାଙ୍କର କର୍ମଚାରୀରେ ଯାଉନାହାନ୍ତି, ସେ କ'ଣ ହେବେ ନା ତାଙ୍କ ଦେଶରେ ଯିବେ, ମାନେ ତାଙ୍କର ପ୍ରଜା ହେଲା। ଦରଜି ହେଲେ ତାଙ୍କର ପ୍ରଜା। ଦରଜି କିଏ ନା ତାଙ୍କର ପ୍ରଜା। ତାପରେ ଦେଖ ପିଲାମାନେ ଆସିଲେ ସେନାପତି। କିଏ ଆସିଲେ? ସେନାପତି। ସେନାପତି ହେଉଛନ୍ତି ରାଜାଙ୍କର ସେନାର ମୁଖ୍ୟ। ତ ସେ ସେନାପତି, ତ ତାଙ୍କୁ ସିଏ ଆସିଲେ କ'ଣ ରାଜାଙ୍କ କର୍ମଚାରୀରେ, ତାଙ୍କୁ ଆମେ ରାଜାଙ୍କର ଏଇ ପାରିଷଦ ବର୍ଗରେ ଲଗାଇଦେବା। ତାଙ୍କ ଦରବାରରେ ଯିଏ ଯିଏ ଉପସ୍ଥିତ ରହନ୍ତି ବା ରାଜାଙ୍କ ସେ କର୍ମଚାରୀ, ତାଙ୍କ ପାଖରେ ଲଗାଇଦେଲେ। ତାପରେ କ'ଣ ଆସିଲା ପିଲାମାନେ ଦେଖିବା, ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କ'ଣ? ଯିଏ ରାଜାଙ୍କର ମନ୍ତ୍ରୀମାନଙ୍କ ଭିତରେ ପ୍ରଧାନ, ସେ ହେଲେ ପ୍ରଧାନମନ୍ତ୍ରୀ ହେଲା। ସେ କ'ଣ ରାଜାଙ୍କର ଜଣେ କର୍ମଚାରୀ, ସେଥିପାଇଁ ଆମେ କ'ଣ କରିବା, ଏ ଭିତରେ ତାଙ୍କୁ ମଧ୍ୟ ଲଗାଇଦେବା। ତାପରେ ଦେଖ ପିଲାମାନେ ଆହୁରି କ'ଣ ଆସିବ ଦେଖିବା। ତାପରେ ଆସିଲା କ'ଣ? ଦୋକାନୀ। ତାପରେ କ'ଣ ଆସିଲା? ଦୋକାନୀ। ଦୋକାନୀ କିଏ ନା ରାଜାଙ୍କର ଦେଶ ଭିତରେ ଯିବେ, ସେ ଦେଶରେ ଅଛନ୍ତି, ସେମାନେ ପ୍ରଜା। ତ ସେଥିପାଇଁ ଆମେ କ'ଣ କରିବା ନା ଏଇଠାରେ ଲଗାଇଦେବା।
ତାପରେ ଦେଖ ପିଲାମାନେ, ଆହୁରି ଆମେ କ'ଣ କରିବା? ପୁଣି ଥରେ ଏଇଟାକୁ, ଏଇ କାଗଜ ଯାକକୁ କ'ଣ କରିବା ନା ଉପର ତଳ କରିଦେବା। ତାପରେ ଆମେ କ'ଣ କରିବା? ଦେଖିବା ଯେ କଟୁଆଳ। କଟୁଆଳ ଇଏ ହେଉଛନ୍ତି ରାଜାଙ୍କ କର୍ମଚାରୀ। ତାଙ୍କୁ କ'ଣ କରିବା? ଆମେ ଏଇ ଭିତରେ ଲଗାଇ ଦେବା। ତାପରେ ଦେଖ ପିଲାମାନେ, ଆହୁରି ଦେଖିବା କିଏ ଆସୁଛନ୍ତି। ତାପରେ ଆସିଲେ ପ୍ରହରୀ। କିଏ ଆସିଲେ? ପ୍ରହରୀ। ଏ ମଧ୍ୟ ରାଜାଙ୍କ କର୍ମଚାରୀ। ତାଙ୍କୁ ମଧ୍ୟ ଆମେ କ'ଣ କରିବା? ଏଇଠାରେ ଲଗାଇ ଦେବା। ହେଲା। ତାପରେ ଆଉ ଥରେ କ'ଣ କରିବା? ଆହୁରି ଦେଖିବା କ'ଣ ଆସୁଛି। ହଁ, ତାପରେ ଆସିଲା ସୁନାରୀ। ହେଲା, ତ ସୁନାରୀ ଏ କ'ଣ ରାଜାଙ୍କ କର୍ମଚାରୀମାନଙ୍କ ମଧ୍ୟରେ ଯାଉଛନ୍ତି? ନାଇଁ। ତ ସେଥିପାଇଁ ତାଙ୍କୁ ଏଇଠାରେ ଲଗାଇ ଦେବା। ତାପରେ ଦେଖ ପିଲାମାନେ, ଆଉ କ'ଣ ଆସୁଛି ନା ଆସିଲେ କୁମ୍ଭାର। କୁମ୍ଭାର କ'ଣ ରାଜାଙ୍କ କର୍ମଚାରୀ କି? ନାଇଁ। ତାପରେ ଆମେ କ'ଣ କରିବା? ତାଙ୍କୁ ମଧ୍ୟ ଏଇ ତାଙ୍କ ପ୍ରଜା ମଧ୍ୟରେ ଲଗାଇ ଦେବା। ତାଙ୍କ ଦେଶ ଭିତରେ ଆସିଲେ। ଏ ତ ପ୍ରଜା ମଧ୍ୟରେ କ'ଣ, ପ୍ରଜା ମଧ୍ୟରେ ସମସ୍ତେ ଆସୁଛନ୍ତି, ହେଲେ ଦେଶ ଭିତରେ ଆମେ ତାଙ୍କୁ କର୍ମଚାରୀ ନୁହନ୍ତି ବୋଲି ତାଙ୍କୁ ଏହି ପାର୍ଶ୍ୱରେ କ'ଣ କରୁଛେ ନା ଲଗାଇ ଦେଉଛେ। ତାପରେ କ'ଣ ଆସିଲା ପିଲାମାନେ ଦେଖ। ତାପରେ ଆସିଲା ସୈନ୍ୟ। ସୈନ୍ୟ ମଧ୍ୟ ରାଜାଙ୍କର କର୍ମଚାରୀ। ସେ ଅନ୍ୟ ରାଜ୍ୟ ଜୟ କରିବାରେ ରାଜାଙ୍କୁ ସାହାଯ୍ୟ କରିଥାନ୍ତି ଯୁଦ୍ଧ ସମୟରେ। ତ ତାଙ୍କୁ କ'ଣ କରିବା? ଆମେ ଏଇଠାରେ ଲଗାଇ ଦେବା। ତାପରେ ପିଲାମାନେ ଦେଖ, ଆଉ କ'ଣ ଆସିବ ଏବେ? ଆଉ କ'ଣ ଆସିବ? ବିଚାରପତି। କ'ଣ ଆସିଲା? ବିଚାରପତି। ଯିଏ କ'ଣ କରନ୍ତି ନା ଦୋଷ ଆଉ ନିର୍ଦ୍ଦୋଷର ସେ ବିଚାର କରିଥାନ୍ତି, ସେ ହେଲେ ବିଚାରପତି। ସେ ମଧ୍ୟ ରାଜାଙ୍କ ଦରବାରରେ ଆସିବେ, ରାଜାଙ୍କ କର୍ମଚାରୀରେ ଆସିବେ। ତାଙ୍କୁ ଏଇଠାରେ ଲଗାଇ ଦେଲେ। ତାପରେ ଦେଖ ପିଲାମାନେ, ତାପରେ ଆଉ କ'ଣ ଆସିଲା ଦେଖ ନା ତାପରେ ଆସିଲା ମୂଲିଆ। ହେଲା, ଯିଏ ମୂଲ ଲାଗନ୍ତି ସେମାନେ ମୂଲିଆ। ତ ସେମାନେ ରାଜାଙ୍କର ପ୍ରଜା, ସେମାନେ କର୍ମଚାରୀରେ ଯାଉନାହାନ୍ତି। ସେଥିପାଇଁ ଆମେ କ'ଣ କରିବା? ତାଙ୍କୁ ଏଇଠାରେ ଲଗାଇ ଦେବା। ତାପରେ ପିଲାମାନେ, ଆଉ ଗୋଟିଏ ହିଁ ରହିଗଲା, ସେଟା ହେଉଛି ରାଜଗୁରୁ। ରାଜଗୁରୁ ମାନେ ରାଜାମାନଙ୍କର, ଯିଏ ରାଜାମାନଙ୍କୁ ଶିକ୍ଷା ଦେଇଥାନ୍ତି, ତାଙ୍କର ଶିକ୍ଷକ, ସେ ହେଲେ ରାଜଗୁରୁ। ରାଜ ପରିବାରକୁ, ତାଙ୍କର ସନ୍ତାନ ସନ୍ତତି, ରାଜାଙ୍କୁ ସବୁ ଶିକ୍ଷା ଦେଇଥାନ୍ତି, ସେ ହେଲେ ଶିକ୍ଷକ। ତେଣୁ ସେ ମଧ୍ୟ ହେଲେ କ'ଣ? ରାଜାଙ୍କର କର୍ମଚାରୀ। ତ ତାଙ୍କୁ ଆମେ ଏଇଠାରେ ଲଗାଇ ଦେବା। ତ ପିଲାମାନେ ଦେଖ, ଏଇଠିରୁ ଆମେ କ'ଣ ବୁଝିଲେ ନା ରାଜାଙ୍କର ହେଉଛନ୍ତି ସମସ୍ତେ ପ୍ରଜା, ତାଙ୍କର ଶାସନାଧୀନ ସମସ୍ତେ। କିନ୍ତୁ ରାଜାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ଯେମିତିକି ଆମେ ସମସ୍ତେ କ'ଣ କରିଥାଉ ନା ଅଧା କ'ଣ କରନ୍ତି ନା ଚାକିରି କରନ୍ତି, ଆଉ ଅଧେ କ'ଣ କରନ୍ତି ନା ଚାକିରି କରନ୍ତି ନାହିଁ। ନିଜେ ନିଜର ଆତ୍ମନିର୍ଭରଶୀଳ ହୋଇ ନିଜର ଜୀବିକା ଅର୍ଜନ ନିଜେ କରନ୍ତି। ଯେମିତିକି କ୍ଷୀର ବିକାଳି, ସୁନାରୀ, କୁମ୍ଭାର, ମୂଲିଆ, କୃଷକ, ଦରଜି, ଦୋକାନୀ, ଏମାନେ କ'ଣ ନିଜ ଜୀବିକା ନିର୍ବାହ କରିବା ପାଇଁ ସେମାନେ ନିଜ କାର୍ଯ୍ୟ ସ୍ୱାବଲମ୍ବୀ ହୋଇଥାନ୍ତି। ସେମାନେ ସମସ୍ତେ ସ୍ୱାବଲମ୍ବୀ ହୋଇଥାନ୍ତି, କିନ୍ତୁ ସେମାନେ କାହା ପାଖରେ ଚାକିରି କରିନଥାନ୍ତି। ହଁ, ସେମାନେ ନିଜର ଗୋଟିଏ କ'ଣ କରିଥାନ୍ତି? ନିଜର ବ୍ୟବସାୟ ସେମାନେ କରିଥାନ୍ତି। କିନ୍ତୁ ଏଇମାନେ ହେଉଛନ୍ତି କ'ଣ? ରାଜାଙ୍କ କର୍ମଚାରୀମାନେ। ଏମାନେ ଚାକିରି କରିଥାନ୍ତି ସେଠାରେ, ରାଜାଙ୍କର ସେମାନେ ସେବକ ଭାବରେ ସେଠିରେ ନିଯୁକ୍ତ ହୋଇଥାନ୍ତି। ସେଥିପାଇଁ ଏଠି ଆମେ କ'ଣ କଲେ? ରାଜାଙ୍କ କର୍ମଚାରୀ ବୋଲି ଏଠି ଦେଖାଇଲେ। ଯେମିତି ତୁମକୁ ଶେଷ ବାକ୍ୟରେ କ'ଣ, ତେଣୁ ସେ ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀକୁ ପଠାଇଲେ ବୋଲି କହିଥିଲି। ତେଣୁ ସେ ପ୍ରଥମେ ବୋଲେ ରାଜା କ'ଣ କରିଥିଲେ ନା ତାଙ୍କ ପ୍ରଧାନମନ୍ତ୍ରୀକୁ ପ୍ରଥମେ କାହା ପାଖକୁ ପଠାଇଥିଲେ? ସେ ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ସେ କ'ଣ କରିଥିଲେ? ସେ ଷଠ ଦୁଇ ଜଣଙ୍କ ପାଖକୁ ପଠାଇଥିଲେ। ତ ସେ ରାଜାଙ୍କ କର୍ମଚାରୀ ମଧ୍ୟରେ ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି। ତ ସେ ସେଥିପାଇଁ କାହାକୁ ପଠାଇଥିଲେ ନା ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମେ ପଠାଇଥିଲେ। ତ ଏହିପରି ଭାବରେ ପିଲାମାନେ, ଏ ହେଉଛି ରାଜାଙ୍କର ଦେଶ, ସମସ୍ତେ ହେଉଛନ୍ତି ତାଙ୍କର ପ୍ରଜା, ଆହୁରି ଏମାନେ ହେଉଛନ୍ତି ତାଙ୍କର କର୍ମଚାରୀ। ହେଲା ପିଲାମାନେ, ସେମିତି ଆମେ କ'ଣ କରିବା ନା ତୁମ ପାଇଁ ଗୋଟିଏ କାମ ଦେବି ମୁଁ ଏଠିରେ। କ'ଣ କାମ ଦେବି ନା ତୁମେ ବିଭିନ୍ନ ଜୀବିକା ବା ବୃତ୍ତି ଗୁଡ଼ିକର ନାମର ତାଲିକା କରି ତୁମ ଖାତାରେ ଲେଖିବ।
ହେଲା। ଆଉ କ'ଣ ପିଲା, କ'ଣ ଜାଣିଲେ ଆଜି ଆମେ ପିଲାମାନେ ଏଠାରୁ? ନା ଆମେ ସେଇ ଅନୁଚ୍ଛେଦକୁ ପଢ଼ି ବୁଝିଲେ, ତାଠାରୁ ନୂତନ ଶବ୍ଦ ଖୋଜିଲେ, ତାହାର ଅର୍ଥ ଜାଣିଲେ, ସେଗୁଡ଼ିକ କେଉଁ ଭାବରେ ଏଇ ଅନୁଚ୍ଛେଦରେ ବ୍ୟବହାର ହୋଇଛି ତାହା ଜାଣିଲେ। ରାଜା କ'ଣ ସବୁ ସେ ଷଠ ଦୁଇ ଜଣଙ୍କୁ ତାଙ୍କର ଭଣ୍ଡାରରୁ ଦେଉଥିଲେ। ସେ ପ୍ରଥମେ କାହାକୁ ସେ ଷଠ ଦୁଇ ଜଣଙ୍କର ପାଖକୁ ପଠାଇଥିଲେ ବସ୍ତ୍ର ଦେଖିବା ପାଇଁ? ରାଜାଙ୍କ ମନରେ କ'ଣ ଦେଖିବା ପାଇଁ ଆଗ୍ରହ ଜାତ ହୋଇଥିଲା? ଏଇସବୁ ଆମେ କ'ଣ କଲେ ନା ଅନୁଚ୍ଛେଦଟିକୁ ପଢ଼ି ବୁଝିଲେ। ପିଲାମାନେ, ତୁମେ ଏହି ଅନୁଚ୍ଛେଦରୁ ଅନେକ କଥା ଶିଖିଲ ଆଉ ମୋର ଶିକ୍ଷାଦାନକୁ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ତୁମେ ମୋର ଏହି ଶିକ୍ଷାଦାନଟିକୁ ଶୁଣିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ଘରେ ରୁହ ପିଲାମାନେ, ସୁସ୍ଥ ରୁହ।